କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2018ର ଭୁବନେଶ୍ୱର ଅଡିସନ୍। କିଟ୍ କ୍ୟାମ୍ପସ୍ 7ରେ ଅଡିଟୋରିୟମରେ ଚାଲିଛି ଅଡିସନ୍। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 13ରୁ 16 ବର୍ଷ ବୟସର ଝିଅମାନେ ଭାଗ ନେଇ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରୁଛନ୍ତି। ପୂର୍ବରୁ ଦେଶର ବିଭିନ୍ନ ସହରରେ କିଟ୍ ନନ୍ହି ପରୀ ଅଡିସନ୍ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ପ୍ରତିଯୋଗିତା ପାଇଁ ବହୁ ପ୍ରତିଯୋଗୀ ଆବେଦନ କରିଛନ୍ତି। ସେମାନଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ବିଭିନ୍ନ ସହରରେ ଆଞ୍ଚଳିକ ଅଡିସନ୍ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ବିଭାଗରେ ବଛାଯାଇଥିବା ନନ୍ହିପରୀଙ୍କ ପାଇଁ 41,50,000 ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା କିଟ୍ ନନ୍ହିପରୀ ଲିଟିଲ୍ ମିସ୍ ଇଣ୍ଡିଆର ମୂଳ ଲକ୍ଷ୍ୟ। 2001 ମସିହାରେ କେନ୍ଦୁଝର ସହରରୁ ନନ୍ହିପରୀ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନ ଓ ପୃଷ୍ଠପୋଷକତାରେ ମାଳା ମହାପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବାଳିକାମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ କିଟ୍ ନନ୍ହିପରୀ ପ୍ରୟାସ କରିଆସୁଛି। ଦୀର୍ଘ 18 ବର୍ଷ ଧରି ଡକ୍ଟର ସାମନ୍ତ ଏହାର ମୁଖ୍ୟ ପୃଷ୍ଠପୋଷକ ରହିଆସିଛନ୍ତି।
ନର୍ଭସ୍ ତ ରହିଛି, ବଟ୍ ଷ୍ଟିଲ୍ ଦେନ୍ ମୋତେ ସେଇଟା ହିଁ କନଫିଡେନ୍ସ ମୋତେ ଦେଖାଇବାର ଅଛି ସେଇଠି। ମୁଁ ଯେତିକି ରିହର୍ସାଲ୍ କରିଛି, ମୁଁ ବାସ୍ ସେତିକି ଚାହୁଁଛି, ମୁଁ ଯେତିକି ବି ରିହର୍ସାଲ୍ କରିଛି ସେତିକି ଦର୍ଶକମାନେ ବୁଝିପାରନ୍ତୁ ଓ ସେତିକି ମୁଁ ଯେତିକି ଇଫର୍ଟ ଦେଇଛି ସେତିକି ମୋ ଡ୍ୟାନ୍ସରେ ଦେଖାଯାଉ। ଆଉ ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ବାକି ଜଜେସ୍ଙ୍କ ଉପରେ।
Yes, I am confident and I am pretty sure that I will be selected. And yes, this is the starting of my career, and yes, I am very happy. And yeah, I am confident.
जब हमारे में डेडिकेशन है, हमारे में कॉन्फिडेंस है, we can do everything, we can reach the sky, and I think sky is the limit. Through dedication and confidence we can reach any level of success, and to get the success, I think no work, no nothing is harder than you do or you give your best and you can do everything, you can achieve your aim.
କି ଓଡ଼ିଶାରେ ଯେଉଁ ଓଡ଼ିଆ ଝିଅମାନେ ଯେଉଁ ସୁଯୋଗ ପାଉନଥିଲେ, ବିଭିନ୍ନ ପ୍ରକାର ବ୍ୟୁଟି କଣ୍ଟେଷ୍ଟ ଏସବୁ ଯେଉଁ କାର୍ଯ୍ୟକ୍ରମ କେବଳ ମେଟ୍ରୋଜ୍ ଗୁଡ଼ାରେ ହେଉଥିଲା, ଦିଲ୍ଲୀ, ବମ୍ବେ, କାଲକାଟା ଏସବୁ ଇଏରେ। କିନ୍ତୁ ଆଜି କିଟ୍ ୟୁନିଭର୍ସିଟି ବି ଏଟା ପ୍ରମାଣ କରିଛି ଯେ ଅଛି ଓଡ଼ିଶା ବି ଏଇ ସେଗମେଣ୍ଟରେ କିଛି ପଛୁଆ ନାହିଁ। ଆଉ ଏଇ 18 ବର୍ଷ ଭିତରେ ଆଜି କିଟ୍ ନନ୍ହି ପରୀ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେଇକରି ବର୍ତ୍ତମାନ ପ୍ରତି ରାଜ୍ୟରେ ତା'ର ଅଡ଼ିସନ୍ ହେଉଛି ଏବଂ ତା'ର ପ୍ରସାର ଯେଉଁ ହେଇଛି, ସେଇଟା ହେଉଛି ବହୁତ ବଡ଼ କଥା।
ଆମର ଓଡ଼ିଶାରେ ବହୁତ ର ମ୍ୟାଟେରିଆଲ୍ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛନ୍ତି। ଆଉ ଇଭେନ୍ 2016ରେ ଆମର ଝିଅ, ଓଡ଼ିଶା ଝିଅ ଯେତିକି ଆସିଛି, ସେଇଟା ପ୍ରାଉଡ଼ ଫିଲ୍। ଆଉ ଆମେ ବି ଚାହିଁବୁ କି ଏ ବର୍ଷ ବି ଆମ ଓଡ଼ିଶା ଝିଅ ହିଁ ମାନେ ଟାଇଟେଲଟା ଧରିକି ଆସୁ। ଆଣ୍ଡ ମୋତେ ଯେତେ ଦୂର ଲାଗୁଛି, ୟଙ୍ଗ ଜେନେରେସନ୍ ଏତେ ଜୋରରେ ଆଗେଇ ଆସିଛି, ବହୁତ ବଢ଼ିଆ ବଢ଼ିଆ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଛନ୍ତି।
ସେମାନେ ଗୋଟେ ଗୋଟେ ଷ୍ଟେଟ୍ ବୁଲୁଛନ୍ତି, ବାହାରକୁ ଯାଉଛନ୍ତି, ବାହାର ଟ୍ୟାଲେଣ୍ଟସ୍ ଆସୁଛନ୍ତି। ତାଙ୍କ ଭିତରେ ଏଠି ପୁଣି କମ୍ପିଟିସନ୍ ହେଉଛି, ସେମିଫିନାଲ୍, ଫିନାଲେ। ସୋ ଏଇଟା କହିବି ମାନେ ଗୋଟେ ଲିଟିଲ୍ ମିସ୍ ଇଣ୍ଡିଆ କହିଲେ ଏଇଟା ହେଉଛି କମ୍ ନୁହଁ। ସୋ ଲିଟିଲ୍ ମିସ୍ ଇଣ୍ଡିଆ ଲେଭେଲ୍ର ଏଇଟା ଗୋଟେ କମ୍ପିଟିସନ୍ ଆଣ୍ଡ କମ୍ପିଟିସନ୍ ବହୁତ ବଢ଼ିଆ ତଗଡ଼ା ଅଛି this time, and ଆମମାନଙ୍କୁ ବହୁତ ବଢ଼ିଆ ଲାଗୁଛି ଜଜ୍ କରିବାକୁ। ଆଣ୍ଡ this time ମୋତେ ଲାଗୁଛି ଆହୁରି କମ୍ପିଟିସନ୍ ଅଧିକା ଟଫ୍ ଅଛି ଦେନ୍ ନେକ୍ସଟ ଟାଇମ୍।